Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ନୂଆ ସିରିଜ୍ ଚାଲୁଛି ଯେ ଓଡ଼ିଶାରେ ଏଥର ଯେଉଁ ଅପକମିଂ ଇଲେକ୍ସନ୍ ଆସୁଛି, କେଉଁ ସିଟ୍ରେ କାହାର ଜିତିବାର ଚାନ୍ସେସ୍ ଅଧିକ ଅଛି ଏବଂ କେଉଁ ସିଟ୍ଟି କେଉଁ ଦଳ ହାତରେ ରହିବ ବା କେଉଁ ପ୍ରାର୍ଥୀଙ୍କ ହାତରେ ରହିବ, ସେ ବିଷୟ ଆମେ ଡିସ୍କସ୍ କରୁଛେ। ଏବଂ ତା ସହିତ ମୁଁ କହିବି, ଆମେ ପୁରୀ ଲୋକସଭା ଆସନ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ନେଇ ଆସିଛୁ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭୁବନେଶ୍ୱରରେ ଥିବା ଲୋକସଭା ଆସନରେ ଏଥର କିଏ ବାଜି ମାର୍କ କରିବ ଏବଂ କାହା ସପକ୍ଷରେ ଏଥର ଭୁବନେଶ୍ୱର ଜନତା ନିଜ ନିଷ୍ପତ୍ତି ଦେବେ। ପ୍ରଥମତଃ ମୁଁ କହିଦେବାକୁ ଚାହୁଁଛି, ଏହି ଭିଡ଼ିଓ କୌଣସି ପ୍ରକାର ଦଳକୁ ଆମେ ଇଣ୍ଟେନ୍ସନାଲି ସପୋର୍ଟ ନ କରିକି ବନେଇଛୁ ଏବଂ ଆମେ ଏଇଥିରେ କେବଳ ଗାଣିତିକ ଯେତେ ସାରା ଅଛି ଡାଟା ତା ଉପରେ ଏବଂ ବର୍ତ୍ତମାନ ସେ ଅଞ୍ଚଳର ମାହୋଲ କେମିତି ଅଛି ସେଇ ବିଷୟରେ ଡିସ୍କସ୍ କରିକି ଏ ଭିଡ଼ିଓ ବନେଇଛୁ। ତ ଏଇ ଭିଡ଼ିଓରେ ଆପଣମାନେ ବିନା କୌଣସି ବାଇସ୍ରେ ଦେଖିପାରିବେ ଏବଂ ଏଇ ଭିଡ଼ିଓ ଉପରେ ଆପଣ ଡେଫିନେଟଲି ଭରସା କରିପାରିବେ। ତାହେଲେ ଚାଲନ୍ତୁ ଜାଣିନେବା ଭୁବନେଶ୍ୱରର ଲୋକସଭା ଆସନ ମଧ୍ୟରେ କେଉଁ କେଉଁ ବିଧାନସଭା ଆସନ ଅଛି। ଜୟଦେବ, ଭୁବନେଶ୍ୱର ସେଣ୍ଟ୍ରାଲ, ନର୍ଥ, ଏକାମ୍ର, ଭୁବନେଶ୍ୱର ତିନୋଟି ଆସନ, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ଠିକ୍ ଅଛି, ଏହି ସମସ୍ତ ଆସନ ଅଛି ଭୁବନେଶ୍ୱର ଲୋକସଭା ସଂସଦ ଲୋକସଭା ଆସନ ଅଣ୍ଡରରେ। ଯଦି ଡିସ୍କସ୍ କରିବା, 2019ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଆପଣମାନେ ଜାଣିଥିବେ, 2019 ଇଲେକ୍ସନରେ ଜଟଣୀରେ ସୁରେଶ ରାଉତରାୟ ବିଜୟ ଲାଭ କରିଥିଲେ କଂଗ୍ରେସର ଏବଂ ତା ଛଡ଼ା ଅନ୍ୟ ଯେତେ ଆସନ ରହିଗଲା, ସେ ସମସ୍ତ ଆସନରେ ବିଜୁ ଜନତା ଦଳ ବା ବିଜେଡ଼ି ଜିତିଥିଲା। ଠିକ୍ ଅଛି, ତ ଏଠି ଆପଣ ଗୋଟେ ପ୍ରକାର ଦେଖିପାରିବେ କି ଏଇ ଯେତେ ସାରା ଆସନ ନାଁ ମୁଁ ଏଠି କହିଲି, ଏଠି କୌଣସି ଗୋଟିଏ ଆସନରେ ମଧ୍ୟ ଆପଣ ଦେଖିବେନି ଯେ ଏଠି ବିଜେପି ଜିତିଛି। ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ଚମତ୍କୃତ କରିକି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଜିତି ଯାଇଥିଲେ। ଏଥିରୁ ଆପଣମାନେ ଗୋଟିଏ କଥା ଭଲ ଭାବରେ ଜାଣିପାରିବେ କି ଭୁବନେଶ୍ୱର ଲୋକସଭା ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଭୋଟିଂ କରିବାର ତରିକା ବହୁତ ୟୁନିକ୍ ଥାଏ, ବହୁତ ହି ସ୍ପେଶାଲ୍ ଥାଏ। ସେ ବହୁତ ସଚେତନ ଥାନ୍ତି। ଏଠି ଯେତେ ସାରା ରହିଲା, କାରଣ ସମସ୍ତେ ନିଜ ନିଜ ଅଞ୍ଚଳରେ ନିଜ ନିଜ କେଉଁ ଦଳକୁ ଦେବା ଠିକ୍ ହେବ, କେଉଁ ନେତାଙ୍କୁ ଦେବା ଠିକ୍ ହେବ, ସେୟା ବାଛିଲେ। ଯେମିତି ଜଟଣୀ ଲୋକ ସୁରେଶ ରାଉତରାୟଙ୍କୁ ବାଛିଲେ ଏବଂ ବାକି ସମସ୍ତ ଅଞ୍ଚଳରେ ନିଜ ନିଜ ମନପସନ୍ଦ ଲୋକଙ୍କୁ ବାଛିଥିଲେ ଏବଂ ସେ ଅନୁଯାୟୀ ନିଜ ଏମ୍ଏଲ୍ଏ ଚୁଜ୍ କରିଥିଲେ। କିନ୍ତୁ ଯେତେବେଳେ ଏମ୍ପି ଚୁଜ୍ କରିବା କଥା ଆସିଲା, ସେ ଗୋଟେ ଏମିତି ପାର୍ଟିକୁ ଚୁଜ୍ କଲେ ଯାହାର ଗୋଟିଏ ମଧ୍ୟ ଏମ୍ଏଲ୍ଏ କେଉଁଠି ଜିତି ନାହାନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ 2024ରେ କ୍ୟାଣ୍ଡିଡେଟ୍ ମାନେ କିଏ କିଏ ଅଛନ୍ତି ସେ ବିଷୟରେ ଜାଣିନେବା। ଏଥର ବହୁତ ହି ବଢ଼ିଆ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିନିଅନ୍ତୁ, ଯିଏ ସିଟିଂ ଏମ୍ପି ଥିଲେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ପୁଣି ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ଆଣିଛି ନୂଆ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ଆପଣ ଜାଣିଥିବେ, ସୁରେଶ ରାଉତରାୟଙ୍କ ପୁତ୍ର। ଏବଂ କଂଗ୍ରେସ ଆଣିଛି ଗୋଟେ ଯୁବ ଛାତ୍ର ନେତା ୟାସିର ନୱାଜ। ଯଦି ସମସ୍ତଙ୍କ ସଂଗଠନ ବିଷୟରେ ଆମେ କଥା ହେବା, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ବଢ଼ିଆ ଭାବରେ କହିଦେବି କି ୟାସିର ନୱାଜଙ୍କ ସଂଗଠନ ବହୁତ ହି ମଜବୁତ, ବହୁତ ଲୋକପ୍ରିୟ ସେ ପିଲାଙ୍କ ଭିତରେ ଏବଂ ୟଙ୍ଗମାନଙ୍କ ଭିତରେ ବହୁତ ହେଲ୍ପଫୁଲ୍ ପର୍ସନ୍ ସେ ଜଣେ ବ୍ୟକ୍ତିଗତ ସ୍ତରରୁ ଯଦି ଦେଖିବା। ଯଦି ଆମେ ଏଠି ମନ୍ମଥ ରାଉତରାୟଙ୍କ କଥା ହେବା, ତାହେଲେ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଏକ ସଂଗଠନ ନାହିଁ। ତାଙ୍କ ଯେଉଁ ସଂଗଠନ ଅଛି, ସେ ତାଙ୍କ ବାପାଙ୍କର ହିଁ ସଂଗଠନ, ଯେଉଁ ସଂଗଠନ ଏବେ ତାଙ୍କ ପାଇଁ ବିଜୁ ଜନତା ଦଳରେ କାମ କରୁଛି। ଏବଂ ତା ସହିତ ବିଜେଡ଼ିର ଯେଉଁ ନିଜ ସଂଗଠନ ଅଛି, କାରଣ ଏଠି ଆପଣ ଦେଖିପାରିବେ ସମସ୍ତ ଆସନ ଜିତିଥିଲା, ଜଟଣୀକୁ ଛାଡ଼ି ସମସ୍ତ ଆସନ ବିଜୁ ଜନତା ଦଳ ଜିତିଥିଲା, ଯେତେ ସାରା ଆସନ ଅଛି ଆ ଭିତରେ। ତ ତା ଫଳ ହେବ ଏହା କି ବିଜେଡ଼ିର ଯେଉଁ ନିଜସ୍ୱ ସଂଗଠନ ଏବଂ ସୁରେଶ ରାଉତରାୟଙ୍କ ଯେଉଁ ସଂଗଠନ ଅଛି ଜଟଣୀରେ, ସେ ସବୁ ମିକ୍ସ ହେଇକି ସପୋର୍ଟ କରିବେ ମନ୍ମଥ ରାଉତରାୟଙ୍କୁ। କିନ୍ତୁ ଯଦି ବ୍ୟକ୍ତିଗତ ସ୍ତରରେ ଦେଖିବା, ତାହେଲେ ବ୍ୟକ୍ତିଗତ ସ୍ତରରେ ମନ୍ମଥ ରାଉତରାୟ ରାଜନୀତିରେ ବହୁତ ନୂଆ, ମାତ୍ର ବର୍ଷେ 2 ବର୍ଷ ହେଇଛି। ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କଥା ହେବା, ତାହେଲେ ସିଏ ବି କିଛି ଏତେ ପୁରୁଣା ନୁହନ୍ତି, କିନ୍ତୁ ହଁ, 5 ବର୍ଷ ପ୍ଲସ୍ ତାଙ୍କ ଏକ୍ସପିରିଏନ୍ସ ହେଇଗଲାଣି ଏବଂ ତାଙ୍କର ମଧ୍ୟ ଗୋଟେ ନିଜସ୍ୱ ସଂଗଠନ ଅଛି। ପ୍ରଶାନ୍ତ ଜଗଦେବଙ୍କ ଜଏନ୍ ପରେ ତାଙ୍କ ସଂଗଠନ ଆହୁରି ମଜବୁତ ହେଇଛି। ଏବଂ ତା ସହିତ ଆପଣ ଜାଣିଥିବେ, ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ବିଜେପି ଜଏନ୍ କରିଛନ୍ତି, ଯାହା ଅପରାଜିତାଙ୍କ ସଂଗଠନକୁ ମଜବୁତ କରୁଛି। ଆପଣ ଜାଣିଦେଲେ, ଏଥର ବହୁତ ହି ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତିନିଟି ଦଳ। ତାହେଲେ ଚାଲନ୍ତୁ ହିଷ୍ଟ୍ରି ବିଷୟରେ ଟିକେ କଥା ହେବା, ଭୁବନେଶ୍ୱରରେ କେଉଁ ସମୟରେ କେଉଁ ଦଳକୁ କେତେ ଲୋକ ପସନ୍ଦ କରିଛନ୍ତି ଏବଂ ଭୁବନେଶ୍ୱର କାହା ସପକ୍ଷରେ ଯାଇଛି। ଯଦି ଆମେ 2009ର ନିର୍ବାଚନ ଦେଖିବା, ଏକତରଫା ଭାବରେ ବିଜୁ ଜନତା ଦଳ ଜିତିଥିଲା। ପ୍ରସନ୍ନ ପାଟଶାଣୀଙ୍କ ନେତୃତ୍ୱରେ 4 ଲକ୍ଷରୁ ଅଧିକ ଭୋଟ ପାଇ ଜିତିଥିଲା ଏବଂ ଗୋଟେ ଡେଫିନେଟଲି ବିରାଟ ବଡ଼ ରେକର୍ଡ଼ ହେଇଥିଲା। ଯଦି ତାପରେ ଦେଖିବା, ତାପରେ ଆପଣ ଦେଖିବେ କେବେ ବି ଭୁବନେଶ୍ୱରରେ ବିଜୁ ଜନତା ଦଳ ଏମ୍ପିରେ 4 ଲକ୍ଷରୁ କମ୍ ଭୋଟ ପାଇନାହିଁ ଏବଂ ଗୋଟେ ହିଷ୍ଟ୍ରି ବନି ଚାଲିଛି। ପ୍ରସନ୍ନ ପାଟଶାଣୀ ପୁଣି ରିପିଟ୍ ହେଇଥିଲେ 2014ରେ। ସେ ସମୟରେ ପୁଣି 4 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ପ୍ରସନ୍ନ ପାଟଶାଣୀ। କିନ୍ତୁ ଯଦି ଏଠି ଆପଣ ବିଜେପିକୁ ଦେଖିବେ, ବିଜେପି ଥିଲା ତୃତୀୟ ସ୍ଥାନରେ, ମାତ୍ର 90,000 ଭୋଟ ପାଇଥିଲା। କିନ୍ତୁ 2014ରେ ମୋଦି ହାୱା ସତ୍ତ୍ୱେ 2014ରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲା ଏବଂ ପାଖାପାଖି 2.5 ଲକ୍ଷ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଯଦି 2019ରେ କଥା ହେବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଠି ବାଜି ଓଲଟିଗଲା। ଏଠି ଦଳ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କରିଥିଲା ପ୍ରାର୍ଥୀ, ଯାହାଦ୍ୱାରା 2.5 ଲକ୍ଷ ଖଣ୍ଡେ ଭୋଟ ପାଇଥିଲେ। ଏଥିରୁ ଗୋଟେ କଥା କ୍ଲିୟରଲି ଆପଣ ଦେଖିପାରିବେ କି 90,000ରୁ 2.5 ଲକ୍ଷ ଭୋଟ କିଛି ଛୋଟିଆ କଥା ନୁହେଁ।
ବିଜେପି 2014 ପରଠୁ ଭୁବନେଶ୍ୱରରେ ବହୁତ ହି ତାର ଲୋକପ୍ରିୟତା ବଢ଼ିଛି, ଯାହାର ରେଜଲ୍ଟ ଆପଣ 2014ରେ ଦେଖିଲେ ଏବଂ 2019ରେ ତା ଫାଇନାଲି ମ୍ୟାଥମେଟିକାଲି ଆସିଗଲା ଷ୍ଟାଟିଷ୍ଟିକ୍ ଉପରେ। ଅପରାଜିତା ଷଡ଼ଙ୍ଗୀ ରେକର୍ଡ଼ ସ୍ତରୀୟ 4,86,000 ଭୋଟ ପାଇଥିଲେ ଏବଂ ଯେମିତି କହିଥିଲି, ବିଜେଡ଼ି ନିଜ 4 ଲକ୍ଷ ଭୋଟକୁ ବଞ୍ଚେଇ ରଖିଥିଲା। ଅରୂପ ପଟ୍ଟନାୟକ ଯେଉଁ ଅଚାନକ ଆସିଥିଲେ, ତାଙ୍କୁ କେହି ଜାଣିନଥିଲେ, ଚିହ୍ନିନଥିଲେ, ତା ସତ୍ତ୍ୱେ ମଧ୍ୟ ବିଜେଡ଼ି 4,60,000 ଅଧିକ ଭୋଟ ପାଇଥିଲା ଏବଂ କଂଗ୍ରେସ ଗତ ଥର କ୍ୟାଣ୍ଡିଡେଟ୍ ହିଁ ଦେଇନଥିଲା, କାରଣ ସେ ସିପିଆଇଏମ୍ ସହ ଗଠବନ୍ଧନ କରିଥିଲା, ଯାହାଦ୍ୱାରା ଏଠି ଯେ ଜନାର୍ଦ୍ଦନ ପତି ଥିଲେ, ସେ ମାତ୍ର 23,000 ଭୋଟ ପାଇଥିଲେ। କଂଗ୍ରେସର ଭୋଟ ସମ୍ପୂର୍ଣ୍ଣ ଭାବରେ ନହେଲେ ନାହିଁ, ଆଟଲିଷ୍ଟ 70-30 ରେସିଓରେ ଯଦି ଆପଣ ଦେଖିବେ, ତ 70-30 ରେସିଓ ଅନୁଯାୟୀ 70% ଭୋଟ ଯାଇଥିଲା ବିଜେଡ଼ିକୁ ଏବଂ ବେଶୀରୁ ବେଶୀ 30% ଯାଇଥିବ ବିଜେପିକୁ। କାରଣ ଯେଉଁମାନେ କଂଗ୍ରେସର ଫ୍ୟାନ୍, ଯେଉଁମାନେ କଂଗ୍ରେସ ଭୋଟର, ସେ କେବେ ବି ବିଜେପିକୁ ପସନ୍ଦ କରିବେନି, କାରଣ ବିଜେପି ହେଉଛି କଂଗ୍ରେସର ଘୋର ବିରୋଧୀ। ଯଦି ତାଙ୍କୁ ଅପସନ୍ ହିଁ ନ ମିଳିବ କି ସେ କଂଗ୍ରେସ ଭୋଟ ଦେଇପାରିବେନି, ତାହେଲେ ସେ ଡେଫିନେଟଲି ବିଜେଡ଼ିକୁ ପସନ୍ଦ କରିବେ। ତ ଯାହାଦ୍ୱାରା ଗତ ଥର ପାଖାପାଖି ଯେତେ କଂଗ୍ରେସ ଭୋଟ ଥିଲା, ଯଦି ଆମେ 2014 କଥା ଏଠି ଡିସ୍କସ୍ କରିବା, 2014ରେ ବିଜୟ ମହାନ୍ତି, ଯିଏ ଗୋଟେ ଓଡ଼ିଆ ସିନେ ଷ୍ଟାର ଥିଲେ, ତାଙ୍କୁ ଠିଆ କରିଥିଲା ଏବଂ ପାଖାପାଖି 1,45,000 ଭୋଟ ପାଇଥିଲା। ଯଦି ତା ପୂର୍ବକୁ ମଧ୍ୟ ଦେଖିବେ, ତ ଏଠି ବି ଆପଣ ଦେଖିବେ 1,50,000 ପାଖାପାଖି କଂଗ୍ରେସ ଭୋଟ ପାଇଥିଲା। ତ ଆଟଲିଷ୍ଟ ଆପଣ ଏତିକି କହିପାରିବେ କି ଏ ଯେଉଁ ଲକ୍ଷେ ଖଣ୍ଡେ ଭୋଟ ଅଛି କଂଗ୍ରେସ ହାତରେ, ତାହା ସବୁବେଳେ ହିଁ କଂଗ୍ରେସ ହାତରେ ହିଁ ରହୁଛି। କିନ୍ତୁ ଗତ ଥର କ'ଣ ହେଇଛି, ମୁଁ ଏତିକି ଆପଣଙ୍କୁ ଆସୁରାନ୍ସ ଦେଇ କହିପାରିବି କି ଗତ ଥର ଏଇ ଯେଉଁ ଲକ୍ଷେ ଭୋଟରୁ ମ୍ୟାକ୍ସିମମ୍ ଭୋଟ ପାଖାପାଖି 70ରୁ 80 ହଜାର ଭୋଟ ଯାଇଥିଲା ବିଜେଡ଼ି ଖାତାକୁ। ଆପଣ କହିବେ, ତାହେଲେ ଏଠି ତ ମାନେ ବହୁତ ଅଧିକ ଭୋଟ ପାଇଯାଇଛି ବିଜେଡ଼ି, ଯଦି ଏଇ କଂଗ୍ରେସ ଭୋଟ, ଯଦି ଗତ ତ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇ ଦେଇଥାନ୍ତା, ତାହେଲେ ତ ବିଜେଡ଼ି 4 ଲକ୍ଷ ତଳକୁ ଖସି ଯାଇଥାନ୍ତା। ୟେସ୍, ଡେଫିନେଟଲି, କାରଣ ଗତ ଥର ଗୋଟେ ବହୁତ ବଡ଼ ସଂଖ୍ୟାରେ କଂଗ୍ରେସର ଯେତେ ସାରା ଭୋଟ ଥିଲା, ସିଏ ଯାଇଥିଲା କେଉଁଠିକି? ବିଜେଡ଼ି ଖାତାକୁ। ତ ଏଥର କ'ଣ ହେବ? ଏଥର ଯଦି ଆପଣ ଦେଖିବେ, ଏଥର କଂଗ୍ରେସ ପୁଣି ଠିଆ କରିଛି ଗୋଟେ ଦମଦାର କ୍ୟାଣ୍ଡିଡେଟ୍ ୟାସିର ନୱାଜ, ଯାହାଙ୍କର ନିଜସ୍ୱ ସଂଗଠନ ଅଛି, ଦୀର୍ଘ ବର୍ଷ ହେଲା ପିଲାଙ୍କ ସହ କାମ କରୁଛନ୍ତି ଏବଂ ନିଜର ଗୋଟେ କଂଗ୍ରେସରେ ଗୋଟେ ଭଲ ଇମେଜ୍ ବନେଇଛନ୍ତି ଏବଂ ଗୋଟେ ଛାତ୍ର ନେତା, ଯୁବ ନେତା ହିସାବରେ ବନେଇଛନ୍ତି। ତ ଯେତେବେଳେ ମନ୍ମଥ ରାଉତରାୟ ବିଜେଡ଼ି ଜଏନ୍ କରିଥିଲେ ଏବଂ ସୁରେଶ ରାଉତରାୟଙ୍କ କଂଗ୍ରେସ ଭୋଟ ଯେତେବେଳେ ଆସିବ ବୋଲି ସବୁ ଆଶା କରୁଥିଲେ, ସେହି ସମୟରେ ୟାସିର ନୱାଜ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇ ପଡ଼ିଛନ୍ତି, ସେ ସମୟରେ ଏତିକି ମୁଁ କହିବି କି ଆଉ କଂଗ୍ରେସ ଭୋଟ କୌଣସି ମତେ ବି ବିଜେଡ଼ିକୁ ଆସିବାର ହିଁ ନାହିଁ। ଯେଉଁମାନେ କଂଗ୍ରେସ ଫ୍ୟାନ୍, ଯେଉଁମାନେ କଂଗ୍ରେସ ଭୋଟର, ସେ 100% କଂଗ୍ରେସରେ ଦେବେ, କାରଣ କଂଗ୍ରେସ ତରଫରୁ ଗୋଟେ ମଜବୁତ କ୍ୟାଣ୍ଡିଡେଟ୍ ଦିଆଯାଇଛି। ଏବଂ ଯାହାଦ୍ୱାରା ବର୍ତ୍ତମାନ ହେବ ଏଇଆ, ଯେଉଁ ଗୋଟେ ଚାନ୍ସେସ୍ ଥିଲା, ଅନେଷ୍ଟଲି କହୁଛି, ଯେଉଁ ଗୋଟେ ଚାନ୍ସେସ୍ ଥିଲା ବିଜେଡ଼ିର ୱିନ୍ କରିବା ପାଇଁ ଭୁବନେଶ୍ୱର, ବର୍ତ୍ତମାନ ତାହା ହେବାକୁ ଯାଉନାହିଁ। କାରଣ କଂଗ୍ରେସ ଭୋଟ ସବୁ ବର୍ତ୍ତମାନ କଂଗ୍ରେସ ରଖିବ ଏବଂ ବିଜେପି ତା ନିଜ ଭୋଟ ସହ କିଛି ଆହୁରି ଭୋଟ ମଧ୍ୟ ପାଇବ, ଯାହାଦ୍ୱାରା ଏଥର ଅପରାଜିତା ଷଡ଼ଙ୍ଗୀ ପାଖାପାଖି, ଗୋଟେ କଥା ଭଲ ଭାବରେ ଜାଣି ରଖନ୍ତୁ, ପାଖାପାଖି 50,000ରୁ ନେଇକି ଲକ୍ଷେ ଭୋଟ ମାର୍ଜିନରେ ଜିତିବେ। ଡେଫିନେଟଲି କାଳୁ ଖଣ୍ଡାୟତରେ ଖୋର୍ଦ୍ଧାରେ ଅଲଗା ହେବା ପରଠୁ ଡେଫିନେଟଲି ଲସ୍ ହେଇଛି, ବଟ୍ ମୁଁ ଏତିକି କହିବି, ଏତେ ବଡ଼ ଧରଣର ଲସ୍ ହେବନି। କାରଣ ଦେଖନ୍ତୁ, ଯେତେବେଳେ ଟିକେଟ୍ ବଣ୍ଟନ ହୁଏ, ସମସ୍ତେ କେହି ନା କିଏ ଅସନ୍ତୁଷ୍ଟ ଥାଆନ୍ତି ଏବଂ ଯେମିତି ଜଟଣୀ ସନ୍ତୋଷ ଜେନା ବିଜେପି ଆସିଥିଲେ, ବଟ୍ ସେ ଛାଡ଼ି ପୁଣି ବିଜେଡ଼ି ପଳେଇଲେ, କ୍ଷମା କରିବେ, କଂଗ୍ରେସ ପଳେଇଲେ ଏବଂ କଂଗ୍ରେସ ପ୍ରାର୍ଥୀ ହେଲେ, ଯାହାଦ୍ୱାରା ସନ୍ତୋଷ ଜେନାଙ୍କର 5-10 ହଜାର ଭୋଟ ଏବଂ କାଳୁ ଖଣ୍ଡାୟତରାୟଙ୍କର 5-10 ହଜାର ଭୋଟ, ଏସବୁ ଭୋଟ ମାଇନସ୍ ହେଇଯିବ ବିଜେପି ଖାତାରୁ। ଯେଉଁଗୁଡ଼ା ଆଗରୁ ଥିଲା, ସେ ଡେଫିନେଟଲି ମାଇନସ୍ ହେବ। ବଟ୍ ଯଦି ଆମେ ଏଠୁ ଦେଖିବା, 20,000 ମାର୍ଜିନ୍ ଗତ ଥରକ ପାଇଥିଲେ ଅରୁପ ପଟ୍ଟନାୟକଙ୍କ ସହ ଅପରାଜିତାଙ୍କର 20,000 ମାର୍ଜିନରେ ଜିତିଥିଲେ, ପାଖାପାଖି 20,000 ଭୋଟରେ। କିନ୍ତୁ ଯେହେତୁ ବର୍ତ୍ତମାନ କଂଗ୍ରେସ ଠିଆ କରିଦେଇଛି, ଏଇଠୁ ପାଖାପାଖି 50,000 ଭୋଟ ମାଇନସ୍ ହେଇଯିବ, ଯାହାଦ୍ୱାରା ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଜିତିବେ। ଏବଂ ଯଦି ଏଥର ସେ ଜିତନ୍ତି, ଏଥର ମୋତେ ତ ଯେତେ ଦୂର ଲାଗୁଛି ତାଙ୍କୁ କେନ୍ଦ୍ରରେ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ, କାରଣ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ଏବଂ ସେଠୁ ଯଦି ସେ ଜିତୁଛନ୍ତି, that's means ସେ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରାଉଛନ୍ତି ସେଠି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଦେଖିଥିବା ପାଇଁ ଆପଣ ବହୁତ ସାରା ଧନ୍ୟବାଦ। ଆପଣ ଆମକୁ ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଓଡ଼ିଆ ଜିକେ ହବ୍ ସର୍ଚ୍ଚ କରିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବେ ଏବଂ ଆପଣ କ'ଣ ଚାହୁଁଛନ୍ତି ଆମେ କେଉଁ ନିର୍ବାଚନ ମଣ୍ଡଳୀ ବିଷୟରେ ଆନାଲିସିସ୍ କରିବୁ ଏବଂ ଆପଣଙ୍କୁ ଭିଡ଼ିଓ ଦେବୁ, ସେଇ ବିଷୟରେ ମଧ୍ୟ ଡେଫିନେଟଲି ଜଣାନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।